ଲକଡାଉନ ବେଳେ ଅସହାୟଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି କଟକ କମିଶନରେଟ୍ ପୋଲିସ। ଜଣେ ମହିଳା ନବଜାତ ଶିଶୁଙ୍କୁ ଧରି ଫେରୁଥିବା ବେଳେ ଦରଘା ବଜାର ପୋଲିସ ଏହାକୁ ଦେଖି ଆଗେଇ ଆସିଥିଲା। ମହିଳା ଜଣକ ସିଟି ହସ୍ପିଟାଲରୁ ଡିସଚାର୍ଜ ହୋଇ ନିଜ 3 ଦିନର ଶିଶୁକୁ ଧରି ସ୍ୱାମୀଙ୍କ ସହିତ ଫେରୁଥିଲେ। ସିଡିଏ ଫେରିବା ପାଇଁ କୌଣସି ସୁବିଧା ନ ମିଳିବାରୁ ସ୍ୱାମୀଙ୍କ ଟ୍ରଲିରେ ବସି ମହିଳା ଜଣକ ଆସିଥିଲେ। ତେବେ ପ୍ରବଳ ଖରାରେ ସେମାନେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବଣ୍ଟାଯାଉଥିବା ଖାଦ୍ୟ ପ୍ରଦାନ କରିବା ସହିତ ପୋଲିସ ଗାଡ଼ିରେ ଘରେ ଛାଡ଼ିଥିଲେ।
ଦୁଇଟା ବିସ୍କୁଟ ଆଉ ଗୋଟେ ବ୍ରେଡ଼୍ ପାଇଁ ସେ ଠିଆ ହେଇଥିଲେ। ତେଣୁ ସେଇଟା ସଙ୍ଗେ ସଙ୍ଗେ ଆମ ଦୃଷ୍ଟିକୁ ଆସିବାରୁ ଆମେ ସାଙ୍ଗେ ସାଙ୍ଗେ ଯାହା ଆମର ସକ୍ଷମତା ସାଙ୍ଗେ ତାଙ୍କୁ ଖାଦ୍ୟ, ଡ୍ରାଇ ଫ୍ରୁଟ୍ ଆଉ 3 ଦିନର ରାସନ ଆଉ କିଛି ଯେଉଁଟାକି ନିହାତି ଦରକାର ଏନର୍ଜି ଡ୍ରିଙ୍କସ୍ ଆମ ପାଖରେ ଯାହା ଥିଲା ତୁରନ୍ତ ତାଙ୍କୁ ଦିଆହେଲା। ଆଉ ତାଙ୍କୁ ଯିବା ପାଇଁ ଟ୍ରଲିରେ ଯିବାକୁ ବାରଣ କରାହେଲା, କାହିଁକିନା ଏତେ ଖରା ହେଉଛି, ସେ ଛୋଟ ପିଲା 3 ଦିନର ପିଲାର ଜୀବନ ପ୍ରତି ବିପଦ ଥିବ। ତେଣୁ ମୋ ଗାଡ଼ି ମୁଁ ତାଙ୍କୁ ଦେଲି। ଗାଡ଼ିରେ ମୋ ପୋଲିସ ଗାଡ଼ିରେ ତାଙ୍କର ପୁରା ଏଣ୍ଟାୟାର ଫ୍ୟାମିଲିକୁ ଗାଡ଼ିରେ ବସେଇ 13 ନମ୍ବର ସେକ୍ଟରକୁ ଛାଡ଼ିଦେବାକୁ ଯାଇଛନ୍ତି।